ଆମ ରାଜନଗର ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ଧ୍ରୁବ ସାହୁଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ସହି ନପାରି ବିରୋଧୀ ଦଳ ସୋସିଆଲ ମିଡ଼ିଆ ଏବଂ ପବ୍ଲିକଲି କାଲି କଂଗ୍ରେସ ଦଳ ତରଫରୁ ଯେଉଁ ବିଧାୟକଙ୍କୁ କୁଶପୁତ୍ତଳିକା ଦାହ କରାଗଲା, ତାଙ୍କର ଗୋଟିଏ ଭିତରକନିକା ମହୋତ୍ସବର ଉଦ୍ଯାପନୀ ସଭାର ବକ୍ତବ୍ୟକୁ କଦର୍ଥ କରି, ସେଇଥିପାଇଁ ଆମେ ଦୃଢ଼ ନିନ୍ଦା କରି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ସେ ଯେଉଁ କଦର୍ଥ କରି ସୋସିଆଲ ମିଡ଼ିଆ ଆଉ ତାଙ୍କ କହିବାର ଉଦ୍ଦେଶ୍ୟ ରାଜନଗର ଲୋକଙ୍କୁ ମଳିମୁଣ୍ଡିଆ ବୋଲି ଧ୍ରୁବ ସାହୁ କହିଲେ, ସେଟାକୁ ସେ ତାଙ୍କର ଅଜ୍ଞତା, ତାଙ୍କର ନଲେଜର ଏତେ ଡେଭଲପ୍ ହେଇନି, ସେ ଯେଉଁ ଟୋଟାଲ ଷ୍ଟେଟମେଣ୍ଟଟାକୁ ନ ପଢ଼ି କଦର୍ଥ କରି ତାକୁ ପ୍ରଚାର କରୁଛନ୍ତି। ରାଜନଗର ଜନସାଧାରଣଙ୍କୁ ଧ୍ରୁବ ସାହୁ ବହୁତ ଭଲ ପାଆନ୍ତି, ସମ୍ମାନ ଜଣାନ୍ତି। ରାଜନଗରର ଛାତ୍ର, ଯୁବକ, ଖଟିକିଆ, ମେହନତି ମଣିଷ ଆଉ ଯେଉଁ ଡାଉନ୍ ଟ୍ରୋଡେନ୍, ଯେଉଁ ମଳିମୁଣ୍ଡିଆ ଲୋକଙ୍କ ପାଇଁ ସେ ରାଜନୀତିକି ଆସିଥିଲେ ବୋଲି ସେ କହିଲେ। ସେତେବେଳେ ଆମ ରାଜନୈତିକ ଜୀବନ ସେ ଯେତେବେଳେ ଆରମ୍ଭ କଲେ, ଝାସ ଦେଇଥିଲେ, ସେଇମାନଙ୍କ ପାଇଁ ସେ ରାଜନୀତିକି ଆସିଥିଲେ। ସେଇଆକୁ ସେମାନେ କଦର୍ଥ କରି ଅପପ୍ରଚାର କରୁଛନ୍ତି। ତତ୍କାଳୀନ ଯିଏ ନେତୃତ୍ୱ ନେଉଥିଲେ ସେ ସବୁବେଳେ ତାଙ୍କ ବକ୍ତବ୍ୟରେ ଉପସ୍ଥାପନ କରିଛନ୍ତି ଯେ 1512, ସାତ ଭାଇଆ, ଏଇଭଳି ଭାବରେ ଆଡଜେକ୍ଟିଭ ଲଗେଇ ରାଜନଗର ଲୋକଙ୍କୁ କିଭଳି ଭାବରେ ସେମାନେ ବକ୍ତବ୍ୟରେ ରଖୁଥିଲେ। ତେଣୁ ଧ୍ରୁବ ସାହୁଙ୍କର କେବେ ରାଜନଗର ଲୋକଙ୍କ ପ୍ରତି ସମ୍ମାନବୋଧ ଅଛି, କେବେ ଏ କଥା ରାଜନଗର ଜନସାଧାରଣଙ୍କୁ କହିନାହାନ୍ତି। ତାଙ୍କର ତ ସମସ୍ତ କାର୍ଯ୍ୟକ୍ରମ, ନୂଆବର୍ଷ ଗ୍ରିଟିଂସ୍, ପାର୍ଟି ପ୍ରୋଗ୍ରାମ, ବିଭିନ୍ନ କ୍ଷେତ୍ରରେ ସେମାନେ ପାର୍ଟିର ଯିଏ ବରିଷ୍ଠ ନେତୃତ୍ୱ, ତାଙ୍କ ଦଳର ଯିଏ AICCର ପ୍ରେସିଡେଣ୍ଟ, ତାଙ୍କ ଫଟୋ ନାହିଁ, ସେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଅପରପକ୍ଷରେ ସ୍ୱାଭିମାନ କଥା କହୁଛନ୍ତି। ସ୍ୱାଭିମାନ କେଉଁ କାରଣକୁ ନେଇ, କି ସ୍ୱାଭିମାନ ତାଙ୍କର ଅଛି? ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଜୋନ୍ ସେମାନେ ନେଗୋସିଏସନ୍ କଲେ। 32 ନମ୍ବର ଯେଉଁ ବଙ୍ଗୀୟ ଅଧିଷ୍ଠିତ ଅଞ୍ଚଳ, ଯେଉଁଠି ତାଙ୍କର ଷ୍ଟ୍ରେଙ୍ଗଥ, ତାଙ୍କ ତତ୍କାଳୀନ ପିତାଙ୍କର ସେଟା ଭୋଟ ବ୍ୟାଙ୍କ ଥିଲା, ସେଠି ସେମାନେ ଥାର୍ଡ଼ରେ ରହିଲେ। କୋଉଥିପାଇଁ ରହିଲେ ସେ ପ୍ରଶ୍ନ ପଚାରୁନାହାନ୍ତି କି ସ୍ୱାଭିମାନ? ଭୋଟ ବିକ୍ରି କଲେ ଜିଲ୍ଲା ପରିଷଦରେ ବିଜେପି ବାଲାଙ୍କୁ।
ରାଜନଗରର ସମସ୍ତ electronic media, printing media, social media ସମସ୍ତଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ହୋଲି ପର୍ବ ଯଦିଓ ପଡ଼ିଯାଇଛି, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସଭାପତି ସମସ୍ତ ବକ୍ତବ୍ୟ ରଖିସାରିଛନ୍ତି ଅତ୍ୟନ୍ତ ଚୁମ୍ବକରେ। କଥା ହେଉଛି, ମାଟି ଆଉ ପାଣି ଆଉ ପବନ, ଏ ତିନିଟାକୁ ନେଇ ସ୍ୱପ୍ନ ଦେଖୁଥିବା ମଣିଷ ସେ କୋଉଠି କେବେ ହାରେନି। ଯେଉଁ ପ୍ରସଙ୍ଗରେ, ରାଜନୈତିକ ପ୍ରସଙ୍ଗରେ ଉଠିଛି ରାଜନଗରରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅତ୍ୟନ୍ତ ସଂକ୍ଷିପ୍ତରେ କହିବି ଯେ କଥା ହେଉଛି 90 ଦଶକର କଥା। ସେଇ ସମୟରେ ଆମେ ମଧ୍ୟ ସମସ୍ତେ ସେଇ ଭିତରକନିକାର ତୃତୀୟ ସଂସ୍କରଣ ସନ୍ଧ୍ୟାରେ ଉପସ୍ଥିତ ଥିଲେ ଏବଂ 90 ଦଶକର ଚିତ୍ରକୁ ବର୍ଣ୍ଣନା କରୁଥିବା ବିଧାୟକ ଏବଂ ସେତେବେଳର ଥିବା ଯେଉଁ ମନ୍ତ୍ରୀ, ML କି ଆଉ ଯିଏ, କଥା ଥିଲା ସେଇଠି, ପ୍ରସଙ୍ଗ ଥିଲା ସେଇଠି, ଅନ୍ୟ କେଉଁଠି ନଥିଲା। କେହି କାହାକୁ ଆକ୍ଷେପ କରି କହିନାହିଁ କିମ୍ବା କହିବାର ପ୍ରଶ୍ନ ହିଁ ଉଠୁନି। ଗୋଟିଏ ସମୟରେ ଆମକୁ ମଧ୍ୟ 1512 ଲାଇନ୍ କୁହାଯାଇଛି, କିରେ ତୁ ସାତ ଭାଇରୁ ଆସିଛୁ କୁହାଯାଇଛି ଏବଂ ଅନେକ ପ୍ରସଙ୍ଗ ଅଛି। କାହିଁକି ନା ଇଏ ମାଟି ହେଉଛି ଉପାନ୍ତ ମାଟି। ଏଠି ଲୁଣା ଜଙ୍ଗଲ ଘେରା ଭିତରେ ମଣିଷ ବସବାସ କରୁଛି। ତାରି ଭିତରେ ବିଧାୟକଙ୍କର ଉକ୍ତି ଥିଲା ଯେ ମୋ ଛାତ୍ର ଜୀବନରୁ ମୁଁ ଲମ୍ପ ପ୍ରଦାନ କରିଥିଲି ଭିତରକନିକା ଅଭୟାରଣ୍ୟ ଆନ୍ଦୋଳନରେ ଏବଂ ଭିତରକନିକାକୁ ନେଇ ସ୍ୱପ୍ନ ଦେଖୁଥିଲି, ରାଜନଗରବାସୀଙ୍କୁ ନେଇକି ସ୍ୱପ୍ନ ଦେଖୁଥିଲି, ମେହନତି ଖଟିଖିଆ ମଣିଷ ଠାରୁ ଆରମ୍ଭ କରି ମଳି ମୁଣ୍ଡିଆ ଯୁବ ଛାତ୍ର ମା ମାନେ ସମସ୍ତଙ୍କୁ ନେଇକି ସ୍ୱପ୍ନ ଦେଖୁଥିଲି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ଯେଉଁ ବିକାଶର ପାହାଚ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଆରମ୍ଭ ହେଇଛି, ନୂଆ କରି ଯୁଗ, ବିଜୁ ବାବୁ ଯେଉଁ ସମୟରେ ସ୍ୱପ୍ନ ଦେଖୁଥିଲେ ତାକୁ ବିଧାୟକ ଏଇ ଅର୍ଥରେ କହିଥିଲେ ଯେ ଆମକୁ ସେତେବେଳେ ବି ଲୋକ ମଳିମୁଣ୍ଡିଆ କହିଛନ୍ତି, ସେତେବେଳେ ମଧ୍ୟ ଲୋକ ଆମକୁ ଗରିବ ଖଟିଖିଆ ସାତ ଭାଇରୁ ଆସିଛନ୍ତି, 1512 ଲାଇନରୁ ଆସିଛନ୍ତି କହିଛନ୍ତି। ଏଥିରେ କୋଉଠି ଦ୍ୱିଅର୍ଥବୋଧକ ଅଛି? ଲୋକଙ୍କର ଅନେକ ସମସ୍ୟା ଥିଲାବେଳେ ରାଜନଗରରେ ନୁହଁ, ଖାଲି ରାଜନଗରରେ ନୁହଁ, ସାରା ଓଡ଼ିଶାରେ ବି ଅନେକ ସମସ୍ୟାରେ ବିରୋଧୀ ଦଳ ଭୂମିକା ଲିଭଉଛି। ଏଠି ଜଣେ ବ୍ୟକ୍ତି ଗୋଟିଏ ପରିବାରକୁ ନିର୍ଦ୍ଦିଷ୍ଟ ସେଇ ପରିବାର ସବୁବେଳେ କାହାରିକି ନ ଉଠେଇ ଦେବା ପାଇଁ, କାରଣ ଧ୍ରୁବ ସାହୁ ଜଣେ ଗରିବ ଏବଂ କୃଷି ପରିବାରରୁ ଆସୁଥିବା ଲୋକ ପାଇଁ ଇଏ କଥା ଆଜି 90 ଦଶକର କଥାକୁ ଉଠାଯାଇଛି। ସେହି ସମୟରେ କ'ଣ କହିନାହାନ୍ତି ନଳିନୀ ବାବୁ? ସେହି ସମୟରେ କ'ଣ ଆମକୁ ଅପମାନିତ କରାହେଇନି ପଟ୍ଟାମୁଣ୍ଡାଇରେ? ସେହି ସମୟରେ କ'ଣ ଆମକୁ ଜିଲ୍ଲା ଓଡ଼ିଶାରେ କହିନାହାନ୍ତି? ଅନେକ ଘଟଣା ଅଛି। ସେ ଏଇ ଅର୍ଥରେ କହିଥିଲେ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ଯାହା ସଭାପତି ତାଙ୍କ ବକ୍ତବ୍ୟରେ ରଖିଛନ୍ତି।